ମ୍ୟାଡ଼ାମ, ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ଦେଶୀବେହେରାଙ୍କ ବାସଭବନରୁ କହୁଛି। ଭଗବାନ ଷ୍ଟାର୍ଟ ମାନେ ଯାତ୍ରାର ଶୁଭାରମ୍ଭ ପାଇଁ ଆଜି ଇଏ କରିଛନ୍ତି। ଆଜି କଲା ପରେ ମାସ ପରେ ମେ 3 ତାରିଖରେ ମାଆଙ୍କୁ ଡକରା ହେବ। ଆଉ ଆମେ ସବୁ ମିଶିକି ଯାଉ ସେଦିନ ଉପାସ, ପୁରା ଦିନ ସାରା ଉପାସ ରହିକି ମାଆଙ୍କୁ ବରଣ କରିକି ଡାକିକି ଆଣୁ ଆମେ। ଆଉ ଯେମିତି ମା ଘରକୁ ଝିଅମାନେ ଆସନ୍ତି, ସେମିତି ମାଆଙ୍କୁ ଡାକିବାକୁ ହୁଏ ଆଉ ମା ବି ସେମିତି ଖୁସିରେ ଆସନ୍ତି। ସେଦିନ ଫୁଲ ମାଳ କରିକି ନେଇକି ଯିବେ, ସେଠି ମାଆଙ୍କ ମୁଣ୍ଡ ଉପରେ ରଖନ୍ତି। ରଖିଲା ପରେ ସେ କାନି ପାରିକି ବସିଲେ, ସେଠି ମାଆଙ୍କୁ ଡାକିଲେ ସେ ଆସନ୍ତି, ପୁରା ଉଭା ହେଇକି ଆସନ୍ତି। ସେଇ ଫୁଲକୁ ନେଇକି ଆଣିକି ଆମେ ମାଆଙ୍କର ଯେଉଁଠି ସ୍ଥାୟୀ ସ୍ଥାପନ କରନ୍ତି ସେଠିକି ନେଉ। ନେଲା ପରେ ସେଠି ସେ ଘଟମାନଙ୍କରେ ସେ ମାଆଙ୍କୁ ରଖିକି, 5ଟା ଘଟ ସେଠି ଷ୍ଟାର୍ଟ ତିଆରି କରିଥାନ୍ତି, ସେଠି ରଖନ୍ତି ଆଉ ମାଆଙ୍କର ପୂଜା ଅର୍ଚ୍ଚନା ଷ୍ଟାର୍ଟ ହୁଏ ସେଦିନ।
କିଭଳି କାର୍ଯ୍ୟକ୍ରମ ଆପଣ କରନ୍ତି? ମାଆଙ୍କ ଆସିବା କେମିତି ଆପଣ ଅନୁଭବ କରନ୍ତି, ସେ ବିଷୟରେ ଟିକେ
ହଁ, ମା ସବୁବେଳେ ଘରେ ଆମର ଏଠି ରହନ୍ତି। ଆମେ ମଝି ମଝିରେ କେବେ କେବେ ଆସୁ। ଫିର୍ ବି ଆଗ ତ ରହୁଥିଲୁ ଏଠି, ଏବେ କାମ ଯାହାର ଯେଉଁ କାମରେ ରହିକି ଆମେ ଅଲଗା ଅଲଗା ଗାଁରେ ରହୁଛୁ। ଫିର୍ ବି ଆମେ ଯେଉଁଠି ବି ରହୁ, ଆମେ ମାଆଙ୍କର ସ୍ଥାୟୀଟା ଅନୁଭବ କରୁ। ଆଉ ଘରେ ଏବେ ବି ଚୁଡ଼ି ସାଉଣ୍ଡ ହୁଏ, ଚୁଡ଼ି ଶବ୍ଦ ହୁଏ। ରାତି 12 ବଜେ ଏମିତି ଟାଇମ୍ରେ, କିଏ ନଥିବା ଟାଇମ୍ରେ ସାଉଣ୍ଡ ହୁଏ, ଝୁମ୍ ଝୁମ୍ ସାଉଣ୍ଡ ବି ହୁଏ। ଆଉ ଏଠି ସାହି ପଡ଼ିଶା ବି କହନ୍ତି, ମା ଘୋଡ଼ାରେ ବସିକି, ଘୋଡ଼ାର ଟାପୁ ଶବ୍ଦ ଶୁଭେ, ମା ଆସନ୍ତି, ତାଙ୍କ ଘରକୁ ଆସିକି ଦେଖିକି ଯାଆନ୍ତି। କ'ଣ ସେଟା ଆମେ ଜାଣୁନୁ, କିନ୍ତୁ ଆସନ୍ତି ବୋଲି ସାହି ପଡ଼ିଶା ବି କହନ୍ତି। ଆଉ ଆମେ କିନ୍ତୁ ମାଆଙ୍କର ସେ ଛୋଟ ବେଳର ଅଳି କଲା ପରିକା କେବେ କେମିତି ଆସନ୍ତି, ସେ ସାଉଣ୍ଡ ଶୁଭିକି ସେ ଘୁଙ୍ଗୁରୁ ପିନ୍ଧିକି ଆସନ୍ତି, ଦେଖିଲା ବେଳକୁ କିଏ ନଥାଏ। କେବେ କେବେ ଝୁଣା ବାସ୍ନା ହୁଏ। ଆଉ ଭୋଗରାଗର ଯେଉଁ କାକୁଡ଼ି ସବୁ ମିଶେଇକି ଯେମିତି ଭୋଗ କଲେ ଯେମିତି ବାସ୍ନା ହୁଏ, ସେ ବାସ୍ନା ମଝି ମଝିରେ ଆସେ, ଆମେ ଅନୁଭବ କରୁ। ଆଉ ମାଆଙ୍କର ତ ବହୁତ ଅପାର କୃପା ଅଛି। ଭଞ୍ଜନଗର ଗାଁରେ ବି ସମସ୍ତେ ମାନନ୍ତି ମାଆଙ୍କୁ। ଜଗତଜନନୀ ମା ବହୁତ, ତାଙ୍କର ବହୁତ।